ଗାନ୍ଧୀ ପରିବାରର ଝିଅ ବୋହୂଙ୍କ ଛଡ଼ା ଆଉ କୌଣସି ମହିଳା ସଶକ୍ତ ହବା କଂଗ୍ରେସ ବାଲାର ସ୍ୱପ୍ନ ନାହିଁ। ସାଧାରଣ ଘରର ଝିଅ ବୋହୂମାନେ ରାଜନୀତି କରନ୍ତୁ, ସ୍ୱପ୍ନ ଦେଖନ୍ତୁ, ଏଭଳି ଭାବନା କଂଗ୍ରେସ ପରିବାର କେବେ ଭାବିବନି, କାରଣ ପରିବାରବାଦ ଭିତରେ ବୁଡ଼ି ଯାଇଛି କଂଗ୍ରେସ। ତାଙ୍କୁ ଜଣା ନାହିଁ କି ଦେଶର ଏକ ସମ୍ବିଧାନ ଯିଏ ମହିଳା ପୁରୁଷଙ୍କୁ ସମାନ ଅଧିକାର ଦେଇଛି, ଯୋଉ ସଂରକ୍ଷଣ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆପଣଙ୍କ ସାମ୍ନାରେ 23ରେ ରଖିଥିଲେ, ଆପଣମାନେ ସମର୍ଥନ କରିଥିଲେ ସେପ୍ଟେମ୍ବର 21ରେ। ଆପଣ ଜାଣିଥିଲେ କି 24ରେ ଲାଗୁ ହେଇପାରିବ ନାହିଁ, ସେଥିପାଇଁ ଆପଣଙ୍କ ସମର୍ଥନ ଥିଲା। କିନ୍ତୁ ଯେବେ ସମାନ ଜିନିଷରେ ପୁଣି ଆସିଲା, ଆପଣ ଜାଣି ସାରିଥିଲେ ସଂରକ୍ଷଣ ଲାଗୁ କରିଦେବେ ମୋଦୀ। ଆପଣଙ୍କୁ ମୋଦୀ ଭୟ ଘାରିଥିଲା, କାଳେ ମହିଳାଙ୍କ ଭୋଟ ନେଇଯିବେ। ସେଥିପାଇଁ ଆପଣମାନେ ମୋଦୀକି ବିରୋଧ କରିବା ପାଇଁ ଭାରତ ବର୍ଷର ମହିଳାଙ୍କର ସ୍ୱାର୍ଥ, ସ୍ୱାଭିମାନ, ଅଧିକାରକୁ ବିରୋଧ କଲେ। ଏବଂ ମହିଳାଙ୍କ ବିରୋଧରେ କେବଳ କଂଗ୍ରେସ ନୁହେଁ, ବିଜୁ ଜନତା ଦଳ ବି ସମାନ ହାତ ମିଳେଇ ଠିଆ ହେଇଛି।